Hello everyone, good morning. ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ବହୁତ ସାରା ଅଭିନନ୍ଦନ। ଚାଲନ୍ତୁ ଆଜି ବିଶ୍ୱକର୍ମା ପୂଜାରେ କେମିତି କ'ଣ ହେଉଛି ଦେଖିବା। ଆଉ ହାଏ ସାଙ୍ଗମାନେ, ଇଏ ହେଉଛି ସୁହାନୀ। ସୁହାନୀକୁ ନେଇଯିବ ମିନି ମିନି।
ନା ନା।
ହୁଁ।
ନା।
ମିନି ମିନି, ସୁହାନୀ କି ନବୁ କି? ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜି ବିଶ୍ୱକର୍ମା ପୂଜା ପାଇଁ ସମସ୍ତେ କେମିତି ତାଙ୍କ ଗାଡ଼ି ଧୋଉଛନ୍ତି। ଆଉ ଏଇଠି ଆମର ଗୋଟେ ପାଣ୍ଡା ଠିଆ ହେଇଛି। ତ ଏଠି ଗାଡ଼ି ସମସ୍ତେ ଧୋଉଛନ୍ତି। ତ ଚାଲନ୍ତୁ ଦେଖିବା ପୂଜା। ଫ୍ରେଣ୍ଡସ୍, ଦେଖନ୍ତୁ ନନା ପଳେଇ ଆସିଲେଣି, ଗାଡ଼ି ସବୁ ସାଇଜ୍ ହେଇକି ଅଛି ଏବେ ପୂଜା ପାଇଁ। ତ ଏବେ ନନା ଏଠି ପୂଜା କରୁଛନ୍ତି।
ଏଠି ଆମ ନନା ପୂଜା କରୁଛନ୍ତି।
ସବୁ
ଏଠି ଆମ ଗୁଗୁଆମୁ ହାଇ କରିଦେବେ ଟିକେ, ହାଇ ଟିକେ କରିଦଉନୁ। ଏଇଠି ଆମ ଗୁଗୁଆମୁ, ଏଠି ପିଙ୍କି ଆଣ୍ଟି।
ହଁ, ବାଗେଇ କର। ସବୁ ବାଇକ୍ ଯେମିତି ଆସିବ, ଟେକିକି କର ନହେଲେ।
ଦେଖ ଏଇଠି ଗୋଟେ ଏଠି ଦେଖ ଗାଡ଼ି ଅଣା ହଉଛି। ଏବେ ଏଇନା ପୂଜା ଷ୍ଟାର୍ଟ ହବ।
ବାନ୍ଧିଦେଲେ କଣ? ସେଟା ସବୁ ପୂଜା ସଇଲାଣି?
ହଁ, ଏଇଟା କାଟି ଦିଅ ଶ୍ରୀରାମ, ଫାଳ ଫାଳ ଅଛି।
ଏଟା ବାଣ୍ଟି ଦବ ଭୋଗ ଗୁଡା। ଏ ଆଉ ଗୋଟେ ଛୁରୀ ଦେଲେ ନାଇଁଲ।
ଏ ମା, ତମର ଏଇ ଗାଡ଼ିଟାରେ ବନ୍ଧା ହେଇନି କି?
ଅଛି କଦଳୀ, ଏଇଠି ଅଛି ଗୋଟା କଦଳୀ ଅଛି।
ନା ବନ୍ଧା ହବ?
ଆଗରୁ ଯେ
ମାଣ୍ଡି ବିଷୟ ପୂଜା ହୁଏ ଇଆଡ଼େ ପୂଜା।
ଠାକୁର ଭଲ।
ଏଇଟା
ଏଇଟା ଟିକେ ମାରିଦେ।
ଆଜ୍ଞା, ହଁ, ଜିମ୍ପା ଲଗେଇଦେମି ସେଇଆଡ଼େ।
ଦେଖ, ଏଠି ଧୂପ ଲଗା ହଉଛି। ଏଇଠି ଗାଡ଼ିରେ ସିନ୍ଦୁର ମରା ହଉଛି।
ଆଜ୍ଞା।
କାଲି ସିନ୍ଦୁର ମରା ହେଲା। ଏଠି ଦେଖ ଗାଡ଼ି ସବୁ ଅଛି। ଏଠି ଲୋକମାନେ ସବୁ ଏଇଠି ପୂଜା ହଉଛି। ଗୁଗା ଆଗରୁ ବେ। ଦେଖ
ଗଗନ, ଯା ଏଠି ଧୂପ ଆଣି ଆସିବୁ ତିନିଟା ଚାରିଟା।
ପୂଜା ହଉଛି ଏଇ ଜାଗାରେ, ଗାଡ଼ି ପୂଜା ହଉଛି। ଏଇଠି ଦେଖ ସବୁ ଗାଡ଼ି ରଖା ହେଇଛି।
ଜଟିଆ ହେଲାଣି ଜଟିଆ।
ଏ ଗୁଡୁ, ତ ଗାଡି କାହିଁ?
ଦେଖ ଏଇଠି ଧୂପରେ ସିନ୍ଦୁର ମରା ହଉଛି।
ଏ ଯୋଉ ଆମ ଆର ଗାଡିଟା ଆଣିଛନ୍ତି ନା?
ଏଇଠି ଲିନା ସିନ୍ଦୁର ମାରୁଛନ୍ତି।
ଆଜ୍ଞା, ଆମ ଗାଡି ମାନଙ୍କର ଦେ, ଲଗେଇଦବା। କେମିତି ହୁଏ ଦେ ମତେ।
ଗୋଟେ ଲାଗିଲି। ଏଠି ଦେଖ ଲଗାଯାଉଛି ଧୂପ ଗାଡ଼ିରେ। ଦେଖ ଟ୍ରାକ୍ଟର ପୂଜା ହଉଛି।
ଏଇ କଣ ପୁରେଇଲୁନି କଣରେ? ଏଇଟା ଲାଗିନି।
ମୋଟା ପଇସା ବାନ୍ଧିବ ନା 100 ଟଙ୍କା, 500 ଟଙ୍କା ଯଦି କରିଦେ।
ବାପା, ବାପା,
କାର ମୋର ମୁଁ କଣ ଏତେ
ଏଇଠି ସବୁ ଗାଡ଼ି ରଖା ହେଇଛି। ଏଠି ଦେଖ ଲୋକମାନେ ସବୁ ଠିଆ ହଉଛନ୍ତି, ପୂଜା ହଉଛି, ଟ୍ରାକ୍ଟର ପୂଜା।
2000 ଟଙ୍କା ଥାନ୍ତା। 2000 ଟଙ୍କା ବାନ୍ଧି।
ଏଇଠି ଦେଖ ଗୁଗୁଆମୁ, ଏଠି ପିଙ୍କି ଆଣ୍ଟି ଠିଆ ହେଇଛନ୍ତି।
ହଁ ହେଲା।
ଏ ବୋଉ, ଏଇ
ଏଇଠି ଦେଖନ୍ତୁ ଧୂପକାଠି।
ଧୂପ ନେଇଯିବେ ଗାଡି ପାଖକୁ।
ଏଇଠି ଦେଖନ୍ତୁ ଧୂପକାଠି।
ଗୁଗୁଆମୁ ଆଗରୁ ଉଠା। ପିଙ୍କି ଦେଖ ଧୂପ କାଠି ଆଣିକି ଦେଖାଉଛି ଆଗଟା।
ତୁ ସ୍କୁଟିଟା ଆଣେ, ଆମ ଝିଅ ଉପରେ ଶିଖିବ ନା ସ୍କୁଟି। ହଁ, କଣ? ହଁ ଭାଇ, ତୁ ଦେଖିନି ଆମର ଝିଅ ତାର ଶିଖିଗଲା।
ଦେଖ ଏଠି ପୂଜା ମାଉସୀ ଠିଆ ହେଇଛନ୍ତି।
ଇଏ ଚଲେଇବା ପାଇଁ ମନ କରୁଛି, ହେଲେ କଣ ହବ? ନାହିଁ ଗାଡ଼ି।
ଗଗନ ନା, ବାବାଙ୍କୁ ଦେଇଦେବୁ ଏଇ ମାଳ ଗୋଟେ।
ମୁଁ କହିଦେଲି ତ ବଦଳି ଦେଖିଲୁ।
ଦେଖ ମାଳ ଗାଡ଼ିରେ ଲଗା।
ଲାଗିନି।
ଏଇଟା
ଆଣିବ, ଆଣିବ।
ଲାଗିଛି, ଏଇଟା ଦେନି।
ସ୍କୁଟି ଆଣିବ।
ଯୋଉଟା ଲାଗିଛି ଦେ।
ଲାଗିନି ଯୋଉଟା କାଇଁ ଦଉଛ?
ମୋର କାଇଁ ଲଗାଇ?
ଏଇ ଲୋ ବାପ, ଶଳା ମେନ୍ ଗାଡ଼ିଟା ରହିଛି ଆଉ। ହଁ, ମେନ୍ ଗାଡ଼ିଟା ରହିଛି, ଏଟା ମୁଁ ଚଲେଇବି ଆଉ।
ହଁ, ମେନ୍ ଗାଡ଼ିଟା ରହିଲା।
ଏଇଠି ମାଳ ବନ୍ଧା ହବ। ଦେଖ, ଏଇଠି ମାଳ ବନ୍ଧା ହେଲା। ଦେଖନ୍ତୁ, ଏଇଠି ଲିନା ଗାଡ଼ିରେ ମାଳ ବାନ୍ଧୁଛନ୍ତି।
ମୁଁ
ଏଠି ପୂଜା ହଉଛି।
ସୁନ୍ଦର ଲଗା, ସୁନ୍ଦର ଟିକେ ଲଗେଇଦେ।
ଏଇଠି ସବୁ ଗାଡ଼ି ଅଛି। ଏଠି ଦେଖ। ଦେଖ ଗୁଗୁ, ଆମେ ଟିକେ ଆଗରୁ ଉଠିବୁ କି? ହାଇ ଟିକେ କରିଦେ, ହାଇ। ଆଗରୁ ଗୋଟେ ପୂଜାଟା ଦେଖା ହଉଛି।
ମାଳ ନାହିଁ ଲୋ, ତାର ମାଳ ନାହିଁ।
ମାଳ ଅଛି ଆମର, ଟଙ୍ଗା ଏବେ ଟଙ୍ଗା ହେଇଛି ବେଲୁନୁ।
ମାଳ ନାହିଁ।
ଠିକ ଅଛି, ଆଉ ଏଠି ବସିବ, ଚଢେଇବ ଲେମ୍ବୁ। ଲେମ୍ବୁ କାଇଁ?
ହେ, ଏଟା ଆଗରୁ ହଲା ଚଲା କରନା ପୁଣି। ମୁଁ ତ ଏବେ କରୁଛି।
ଏ କଦଳୀ
ଦେଖ କେମିତି ଗାଡ଼ିରେ ଫୁଲମାଳ ଯାଉଛନ୍ତି। ଏଇଠି ଟ୍ରାକ୍ଟର ପୂଜା ହଉଛି। ଏଠି ଦେଖ, ନନା ଟ୍ରାକ୍ଟର ପୂଜା କରୁଛନ୍ତି।
ଯେତେଟା ଚକା ସେତେଟା ନଡ଼ିଆ ଆଣିବା କଥା। ନଡ଼ିଆ ଚଢେଇବ ନା ଲେମ୍ବୁଟା କଣ ଚଢଉଛ? ସମସ୍ତେ ନଡ଼ିଆ ଅଛି, ନଡ଼ିଆ ଅଛି। ଏଇ ଗାଡ଼ି ପାଖରେ ଗୋଟେ ଗୋଟେ।
ଯା, ସେଇ ସମସ୍ତଙ୍କ ଗାଡି ଆଗରେ ସେଇଠି ଯା ଛିଡା ହବୁ, ସେଇଠି ପିଟିକି ସେଇ ଗାଡି ଉପରେ ଦେଇକି
ଏଠି ସାଇକେଲରେ ମାଳ ଦିଆଗଲା। ଏଇଠି ଲିନା। ଏ ଗୁଗୁ, ପାଟ ବନ୍ଦ କର। ଗୁଗୁ ଆମଙ୍କ ସାଇକେଲରେ ଫୁଲମାଳ ଚଢା ହଉଛି।
ଗୋଟେ ଛୋଟ ଗୋଡ଼ିଟେ ଆଣିକି ସାଇକେଲ ଆଉ ଗଡ଼ିବନି।
ଯାଅ, ଗୋଟେ ଗୋଡ଼ିଟା ଆଣ ଗୁଗୁ ଆମୁ। ଯାଅ ଯାଅ।
ଗୋଇଠା ଖାଇବ, ଆଣେ ଗୋଟେ।
ଯାଉନ। ଏଠି ଦେଖ, ଏଇ ଗାଡ଼ି, ଏଇ ଗାଡ଼ି ଆଉ ଏଇ ସାଇକେଲରେ ଫୁଲମାଳ ଚଢାଗଲାଣି। ଆଉ ଏଇ ଗାଡ଼ିରେ ଫୁଲମାଳ।
ସାଇକେଲରେ ଫୁଲମାଳ ନାହିଁ।
ହେଇ ବଲ। ଅଜା, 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 ଅଜା।
ଝିଅକୁ ଏଇଟା ଧୂପ ଲାଗିଛି। ଆମ ନଡ଼ିଆ ଗୁଡ଼ା ପିଟି ଦେଇଛନ୍ତି।
ଏଇଠି ପୂଜା ହଉଛି।
ଏଇପଟ ଏଇପଟ ଏଟା ବା ପିଟିକି
ଦେଖ, ଏ ଗାଡ଼ି ସବୁ ପୂଜା ହେଇସାରିଛି। ଗାଡ଼ି ସବୁ ପୂଜା ହେଇସାରିଛି। ଗୁଗୁ ଆମୁ କୁଆଡ଼େ ଯାଉଛ? ହାଇ ଟିକେ କରିଦେଲ, ହାଇ ହାଇ କରିଦେଲ, ହାଇ ହାଇ କରିଦିଅ, ହାଇ କରିଦିଅ। ଏଇ ଦେଖ, ସାଇକେଲ ଚଲାଉଛନ୍ତି ସାଇକେଲ ପୂଜା ନ କରିକି।
ଏଇଟା ଏବେ ଲଗା ହେଇଛି ଗାଡ଼ିରେ।
ଏଇଠି ଗାଡ଼ି ପୂଜା ହଉଛି, ଦେଖନ୍ତୁ। ଏଇଠି ଟ୍ରାକ୍ଟର ପୂଜା ହଉଛି। ଦେଖ, ଟ୍ରାକ୍ଟର ପୂଜା ହଉଛି। ଏଇ ସବୁ ଗାଡ଼ି ସବୁ
ଅଛି, ମୁଁ ସଜେଇଛି ବେଲୁନୁ।
ବସିବ, ମୁଁ ବସିବି।
ସେ ଲାଇନ ତମ ବଡ କହିଲ ତ।
ଉଡ଼ି ଉଡ଼ି ଯା।
ପାଟି
ଉଡ଼ି ଉଡ଼ି ଯା। ଉଠୁନା ଟିକେ।
ମତେ ତ ମୁଁ ଥରେ
ତମେ ବଡ ଦାୟିତ୍ୱ ସବୁବେଳେ
ଏଠି ଗାଡ଼ି ପୂଜା ହଉଛି।
କୋଉଠି ଲାଗିନି, ମୁଁ ତା ପାଖକୁ ଯାଇଛି ନା ଭାଇ।
ଦେଖ, ସାଇକେଲରେ ପୂଜା ହଉଛି।
ଏ ଭାଇ,
ନେଇ ଯାଉନୁ, ଭୋଗ ହେଲାଣି।
ପାଣି ଛଡେଇବା କାଇଁ ନଡ଼ିଆ ଆଉ ସେଇ ନଡ଼ିଆଟା ତାଙ୍କ ଗାଡ଼ିରେ
ଅଛି,
କେତେ ନାଗିଲା?
ଏଇଠି ନନା, ଏଠି ନନା ଠିଆ ହେଇଛନ୍ତି ପୂଜା କରିବା ପାଇଁ। ଏଠି କେତେ ଗାଡ଼ି ଦେଖ।
ତୁ ନ ଚଲେଇ ପାରିଲେ ମତେ ଡାକିବୁ, ମୁଁ ଚଲେଇଦେବି।
ଏଇ,
ତୋର କୋଉଠି ଭାଇ?
ଟିକେ ହାଏ କରିଦିଅ ଦି ଜଣ। ଏ ଗୁଗାମୁ, ଏବେ କରିଦିଅ।
କରିବୁ ଜମା କରିବୁ।
କଣ ପାଇଁ?
ମୋ ଇଚ୍ଛାରେ ଆମେ ହାଇ କରିବୁ ନା କର ନା କର ନା।
ଆଉ ଲାଗିନି।
ଏ ମିଟୁ ଭାଇ।
କାନ୍ଦିବ ଯଦି ଆଉ ତାହେଲେ ସମୟ।
କିଏ ଡାକୁଛି କହୁଛୁ?
ଏଇଟାରେ ଏଇଟା ବାନ୍ଧି ନାହାନ୍ତି, ଦେଇଦଉନା ଗୋଟେ।
ଏ ଗାଟା।
ତ ଗାଡ଼ି ନେଇଯିବେ କି?
ଏତେବେଳେ କାଇଁ ପୂଜା ସରିଲା, ମୁଁ ନେଇଯାଏ ଘରକୁ। ନେବି ନା ଘରକୁ ନେବି, ଏଠି ଥିବ।
ଚଲେଇ ଦେ ତୁ, ଚଲା ଚଲା।
ତ ଲେମ୍ବୁ କାଇଁ?
ତା ଲେମ୍ବୁ ଅଛି, ଧରୁଛୁ ନା ଲେମ୍ବୁ? ବାସ୍ ବାସ୍, ରଖିତା।
ଜିଜି ନେଇକି ପଳେଇବ ଯେ, ବସିକି ରହ, ଠିଆ ହେଇଥା ହେଇଠି।
ବସିବି ନା?
ନା ନା, କେହି ବସିବେନି, ପାଟି କରନି।
ମୁଁ କହୁନ ଏଠି ଏରିଆ ଛାଡି ପଳେଇବି।
ଏ ଗାଧେଇ ନେଇ ଆସି ଗାଡି ପୂଜା କରୁତେ।
କିଏ ଗାଧେଇନି?
କେହି ପାରିବେନି, ମୁଁ ଚଲେଇଦେବି। ନାହିଁ ଲେମ୍ବୁ ତାର ନାହିଁ।
ଏଇ ତା ଗାଡ଼ିରେ କେହି ଲାଗିଲୁ? କାଇଁ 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 ସେମିତି କାଇଁ? ପଳିଆ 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 ଇଆଡ଼େ ତୁ ଲେମ୍ବୁ ନେଇଯିବେ, ପ୍ଲାନ୍ କରୁଛନ୍ତି।
ଲେମ୍ବୁ ନେଇଯିବେ, ପଳିଆ।
ତ ଲେମ୍ବୁ ନେଇଯାଆନ୍ତୁ।
ହଁ, ଠିଆ ହଉ, କେହି ନେବେନି।
ତୁ ଚୁପ୍ ଠିଆ ହଉ ଏଇଠି।
ପ୍ଲାନ୍ ପକେଇ ତ ଲେମ୍ବୁଟା ମତେ ଦେଇଦେ, କେହି ନେବେନି।
ସେଇ ତ ଅଧା କାଟା କଲା ତୁ।
ଏଇ ୱାଚିଂ ମ୍ୟାଜିକ୍ ସେତିକି ଏଟା କଣ ଗଲା ବେ? ଏଟା କଣ ଗଲା? ଏବେ ପାଣି ଟିକେ ଏ ଲାଗଲା କଣ ପାଣି ମାରି?
ଆଏ ଧରିଥିଲୁ।
ଏଇଠି ଗୋଟେ ସବୁ ନେଇକି ଦେଇଦଉଛ।
ଏ ମାଟିଏ
ଦେଖିଦେବ ନା।
ଗୋଟେ ପାଟି ମାଟି ମାରି ଆଣିଆ।
ମୁଁ ଗାଧେଇନି, ଗାଧେଇନି ଲଗୁନି।
ପାଇନ ବୁଲି ପଡ ବୁଲି ପଡ।
ସାଇକେଲ କତିକି ଯା, ଲେମ୍ବୁ ଚପେଇକି।
ଚପଲ ପିନ୍ଧା ପିନ୍ଧା ପିନ୍ଧା।
ଷ୍ଟାର୍ଟ ମାର।
ଭୋଗ ଦିଅ। ଛାଡ଼ ଛାଡ଼ ଛାଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା ସେଠି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଟା ହେଉଛି ସେଓ ବୁନ୍ଦି ସମସ୍ତଙ୍କ ଘରକୁ ଦେବା ପାଇଁ, ସମସ୍ତଙ୍କ ଘରକୁ ମାନେ ବାସ୍ ଆମ ଫ୍ୟାମିଲିରେ। ଏ ବର୍ଷ ବେଶୀ ବି ଅଣା ହେଇନଥିଲା, ଆଉ ଅଧା ଅଳ୍ପ ଦିଆଯାଇଥିଲା ସେଠି ଠାକୁରଙ୍କ ପାଖକୁ, ସେଠି ଭୋଗରେ ମିଶା ଯାଇଥିଲା। ଆଉ ମମି ମୋତେ କହିଲା, ତୁ ଟିକେ ସଜାଡ଼ି ଦେ ଭୋଗ। ତ ସମସ୍ତଙ୍କ ପାଇଁ ଭୋଗ ସଜାଡ଼ି ଦେଲି। ସଜାଡ଼ି ଦେଇ ସାରିଲି, ତାପରେ ଆମେ ବସିକି ମା ଝିଅ ସମସ୍ତେ ଆଉ ଯେତିକି ଥିଲା ଖାଇଦେଲୁ। ଆଉ
ସେଦିନ ରାତିରେ ସେ କିଛି ନ ଖାଇ ଶୋଇପଡ଼ିଲା। ପରଦିନ ସକାଳେ ତା ଘରେ କିଛି ଖାଇବା ପାଇଁ ନଥିଲା। ସେଥିପାଇଁ ସେ ଖାଲି ପେଟରେ ହିଁ କାମ କରିବାକୁ ଚାଲିଗଲା। ଆରେ ଚଢ଼େଇ ଛୁଆ, ମୋ ଘରକୁ ସୁନ୍ଦର କରି ରଙ୍ଗ କରିବୁ, ନହେଲେ ମୁଁ ତତେ ଗୋଟେ ବି ଚାଉଳ ଦାନା ଦେବିନି, ବୁଝିଲୁ? ଚଢ଼େଇ ଛୁଆ ଆଉ କିଛି ନ କହି।